ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଶୁଭ ସକାଳ। ଆଜିର ବ୍ଲଗ ଯେ ତଗଡ଼ା ହବ ଦେଖି ଆଜି ଘରେ ହେଉଛି ଆମର ଯେ କି ଟମାଟର ରାଇସ୍, ଯେ କି ଟମାଟର ତିଆରି ହବ। ଆଉ କେମିତି କ'ଣ ରହିଛି ଆଜିର ରେସିପି, ଚାଲନ୍ତୁ ଦେଖିବା। ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଦେଖିବା। ଚାଲନ୍ତୁ, ଡେରି କରିବାନି, ବ୍ଲଗଟି ଆରମ୍ଭ କରିବା। ଚାଲ, ଆଉ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ମାନେ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି ସମସ୍ତେ, ଯେତିକି ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୋର ଏତିକି ଅନୁରୋଧ। ଚାଲ ଯିବା, ଆମର କେମିତି କ'ଣ ରହିଲା, ଆଉ ଚାଲ ଯିବା।
चलिए शुरू करते हैं।
ଫାଇନାଲ ଆମେ ଆସି ପହଞ୍ଚିଛୁ। ଆମର ହବ ଟମାଟର ରାଇସ୍, ସେଥିପାଇଁ ତାଙ୍କର ରେସିପି ସବୁ କଟା ହେଇକି ରହିଛି। ଦେଖନ୍ତୁ, ଆମର ଟମାଟୋ ଏବଂ ପିଆଜ, କଞ୍ଚା ଲଙ୍କା ରହିଛି। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ରହୁଛି ଟମାଟୋ ରାଇସ୍। ଆପଣ ଦେଖିବେ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଯାଇଛି। ତେଲ ପଡ଼ିଛି ଆମର। ବର୍ତ୍ତମାନ ତେଲ ଗରମ ହବ। ଗରମ ହେଲା ପରେ ତାପରେ କ'ଣ ରେସିପି କେମିତି କ'ଣ ରହୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ଏଠି ଆମର ତେଲ କଡ଼େଇରେ ଅଛି ଆଉ ଏଠି ଟମାଟୋ, ଲଙ୍କା, ପିଆଜ ଅଛି। ଆଉ ଏଠି ମାଉସୀ ତାର ଲଙ୍କା ଏବେ ପକେଇଲେ, ତାକୁ ପୁଣି ଲଙ୍କା ପକେଇଲେ। ଆଉ ଏଠି ଜିରା ଗୁଣ୍ଡ, ଇଏ ପକେଇଲେ। ଟମାଟୋ ପକେଇଲେ, ପିଆଜ ପକେଇଲେ। ଦେଖିପାରୁଥିବେ, ଇଏ ଆମର ଟମାଟୋ ରାଇସ୍ ବନା ହଉଛି। ତାକୁ ଏବେ ମିକ୍ସ କରିଦେଲେ। ପକା ହେଇଯାଇଛି, ତାପରେ ମିକ୍ସ କରାହେଲା। ଦେଇପାରୁଥିବେ, ଏଥିରେ ଟମାଟୋ, ଲଙ୍କା, ପିଆଜ, ଜିରା ଗୁଣ୍ଡ ସବୁ ପଡ଼ିଛି। ଏବେ ଆମର ହଳଦୀ ପକା ହେଲା। ଲଙ୍କା ଗୁଣ୍ଡ ପକା ହେଲା, ତାପରେ ତାକୁ ମିକ୍ସ କରାହେଲା। ପକେଇଥିଲା। ଏବେ ପାଣି ପକା ହେଲା, ତାପରେ ତାକୁ ମିକ୍ସ କରାହେଲା। ଆହୁରି ପାଣି ଦିଆହେଲା। ଉଠେଇ ଦେଇଛି, ଖାଇଲା। ଏବେ ଭାତ ପକା ହେଲା, ତାପରେ ତାକୁ ମିକ୍ସ କରା ହେଇଗଲା ଟମାଟୋ ରାଇସ୍। ଦେଖିପାରୁଥିବ କେମିତି ଲାଲି ପଡିଯାଇଛି ପୁରା ଟମାଟୋ ରାଇସ୍ ଭଳିଆ।
ଆହୁରି ଭାତ ପକା ହେଇଗଲା, ତାକୁ ମିକ୍ସ କରାହେଲା। ହ୍ୟାଲୋ। ଇଏ କରୁଛି, ପୁଣି ପକେଇ ଦବୁ। ଏଇ ଭଲ କାମରେ ବାସ। ଏବେ ଲୁଣ ପକା ହେଲା, ତ ମିକ୍ସ କରାହେଲା।
ଟମାଟୋ ରାଇସ୍ ବଢ଼ିଆ ସୁନ୍ଦର ଲାଗୁଛି, ତିଆରି ହେଇଛି। ୱାଓ! ବଢ଼ିଆ ଲାଗୁଛି ଟମାଟୋ ରାଇସ୍। ଆପଣ ରାଇସ୍ ପାପୁ ଟେଷ୍ଟ କରିବେ ଆମର ଟମାଟୋ ରାଇସ୍। ଆଉ ଟିକେ ଖାଉନୁ, ଆଉ ଟିକେ ଖା। କେମିତି କ'ଣ ହେଇଛି କୁହନ୍ତୁ।
ହଁ।
ନେଇଯା, ଚାମଚ ଦେ। ଆମ ପାପୁ ଖାଉଛି,